ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ଯେ ଗୁଗୁଲରେ ଯଦି ସର୍ଚ୍ଚ କରନ୍ତି ସ୍ମାଇଲି ଷ୍ଟେସନ୍ କମେଡ଼ି, ଏଠାରେ ମୋର ସେକେଣ୍ଡ ଚ୍ୟାନେଲର କମେଡ଼ି ଫଟୋ ଗୁଡ଼ିକ ଏବଂ ଭିଡ଼ିଓ ଗୁଡ଼ିକ ଏଠାରେ ଶୋ କରିଥାଏ। ତେବେ ଏହି ଗୁଗୁଲରେ କିପରି ଏହି ଫଟୋ ଏବଂ ଭିଡ଼ିଓ ଅପଲୋଡ଼ କରାଯାଏ, ତାହା ଏହି ଭିଡ଼ିଓରେ ଆସନ୍ତୁ ଦେଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣ ବି ନିଜ ନିଜର ଫଟୋ ଏବଂ ଭିଡ଼ିଓକୁ ଏହି ଗୁଗୁଲରେ ଅପଲୋଡ଼ କରିପାରିବେ। ଗୁଗୁଲରେ ଯଦି ଆପଣ ସର୍ଚ୍ଚ କରନ୍ତି, ତେବେ ଆପଣଙ୍କ ଫଟୋ ଏବଂ ଭିଡ଼ିଓ ଶୋ କରିଥାଏ। ତାହା କିପରି ହେଉଛି, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏହିପରି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଗରୁ ଏକ ଆପ୍ଲିକେସନ୍ ଥିଲା ଗୁଗୁଲ୍ ପ୍ଲସ୍, ଯାହାକି ଜି ପ୍ଲସ୍, ତାହା ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ବ୍ୟାନ୍ ହୋଇଯାଇଛି। ତେବେ ଆପଣ କିପରି ଭାବରେ ଏହି ଫଟୋ ଗୁଡ଼ିକୁ ଅପଲୋଡ଼ କରିପାରିବେ କିମ୍ବା ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିପାରିବେ ଏହି ଗୁଗୁଲରେ, ତାହା ଫୁଲ୍ ଡିଟେଲ୍ ଆସନ୍ତୁ ଏବେ ଦେଖିନେବା। ଆପଣଙ୍କୁ ଏକ ଉଦାହରଣ ଦେଖାଇ ଦେଉଛି ଯେ ଏହି ଗୁଗୁଲରେ ଫଟୋ କେମିତି ଅପଲୋଡ଼ ହେଉଛି କିମ୍ବା ଏହି ଗୁଗୁଲରେ ଫଟୋ ଆସୁଛି କେଉଁଠୁ। ଏହା କରିବା ପାଇଁ ହେଲେ ଆପଣଙ୍କୁ ଫେସବୁକ୍ରେ ଗୋଟେ ପେଜ୍ ଖୋଲିବାକୁ ପଡ଼ିବ, ଯାହାକି ଆପଣଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି ଯେ କିପରି ଏହା ଆସୁଛି। ଦେଖନ୍ତୁ, ମୁଁ ଏବେ ମୋର ଫେସବୁକ୍କୁ ଓପନ୍ କରିନେଲି। ଏହାପରେ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ଯଦି କୌଣସି ଏକ ପେଜ୍ ଖୋଲିଛନ୍ତି, ପେଜ୍କୁ ଓପନ୍ କରିବେ। ଏଠାରେ ଅଲରେଡ଼ି ମୋର ଏକ ପେଜ୍ ଅଛି, ଯାହାକି ସ୍ମାଇଲି ଷ୍ଟେସନ୍। ଏହି ପେଜ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣ କରିଥିବା ପେଜ୍ ଶୋ କରିଥାଏ। ଏଠାରେ ମୋର ସ୍ମାଇଲି ଷ୍ଟେସନ୍ ପେଜ୍ଟି ଓପନ୍ ହୋଇଗଲା। ମୁଁ ତଳକୁ ସ୍କ୍ରଲ୍ କଲା ମାତ୍ରେ ଆପଣ ଦେଖିପାରିବେ ଯେ ଏଠାରେ ମୁଁ ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ କିମ୍ବା ଫଟୋରେ ବହୁତ କମ୍ ଲାଇକ୍ ଏବଂ ବହୁତ କମ୍ କମେଣ୍ଟ, ସେୟାର ଅଛି। ତଥାପି ମୋ ଫଟୋ ବି ସେହି ଗୁଗୁଲରେ ଆସୁଛି। ଏହି ଫେସବୁକ୍ ପେଜ୍ରେ ଯଦି କିଛି ଆପଣ ଭିଡ଼ିଓ କିମ୍ବା ଫଟୋ ପୋଷ୍ଟ କରନ୍ତି, ତେବେ ଏହା ଡାଇରେକ୍ଟ ଶୋ କରିଥାଏ ଗୁଗୁଲରେ। ଗୁଗୁଲରେ ଅପଲୋଡ଼ କରିବା ପାଇଁ କୌଣସି ଏକ ଏମିତି ଅପସନ୍ ନାହିଁ। ଆପଣ ଫେସବୁକ୍ କିମ୍ବା ଟ୍ୱିଟର୍, ଯେକୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି, ତେବେ ଏହାର ପପୁଲାର ହୋଇଥିବା ଫଟୋ ଗୁଡ଼ିକ ଆପଣଙ୍କର ସେଇ ଗୁଗୁଲରେ ଶୋ କରିଥାଏ। ତେବେ ଏହି ପେଜ୍ଟି କରିବେ କେମିତି? ଫାଷ୍ଟ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଅଛି କ୍ରିଏଟ୍। ଏହି କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ପେଜ୍ଟି କ୍ରିଏଟ୍ ହେବା ପାଇଁ ଅପସନ୍ ଆସିଯିବ। ଏହାପରେ ଆପଣ ଗେଟ୍ ଷ୍ଟାର୍ଟେଡ଼ କରିନେବେ। ଏଠାରେ ପେଜ୍ ନେମ୍ ଅଛି। ଏଠାରେ ଆପଣ ପେଜ୍ ନେମ୍ ଦେଖିବାକୁ ପାଇବେ। ଏହି ପେଜ୍ ନେମ୍ ତାହା ଲେଖିବେ ଯାହା ଆପଣ ଗୁଗୁଲରେ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆସିବା ପାଇଁ ଦେଖୁଛନ୍ତି। ମୋର ସ୍ମାଇଲି ଷ୍ଟେସନ୍ କମେଡ଼ି ସର୍ଚ୍ଚ କରିବା ମାତ୍ରେ ମୋର ଫଟୋ ଭିଡ଼ିଓ ଆସିଲା। ତେଣୁକରି ଯଦି ମୁଁ ଏଠାରେ ପେଜ୍ କ୍ରିଏଟ୍ କରିଥାନ୍ତି, ତେବେ ଏଠାରେ କରିଥାନ୍ତି ସ୍ମାଇଲି ଷ୍ଟେସନ୍ କମେଡ଼ି। କିନ୍ତୁ ଆପଣ ନିଜ ନିଜ ନାଁ ଅନୁସାରେ କିମ୍ବା ଆପଣ ଯେଉଁ ଟପିକ୍ରେ ଚାହୁଁଛନ୍ତି ଯେ ଗୁଗୁଲରେ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କର ଭିଡ଼ିଓ କିମ୍ବା ଫଟୋ ଆସୁ, ଆପଣ ତାହା ହିଁ ଏଠାରେ ନାଁ ରଖିନେବେ। ପେଜ୍ ନେମ୍ ଲେଖିସାରିବା ପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ ଏବଂ ଏହାପରେ ଆପଣଙ୍କ ଇମେଲ୍ ଆଇଡ଼ି କିମ୍ବା ଯାହା ବି ଇନଫର୍ମେସନ୍ ମାଗିବ, ଆପଣ ଏହାପରେ ଦେଇଦେବେ ଏବଂ ଡନ୍ ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ଫେସବୁକ୍ରେ ଏକ ପେଜ୍ଟି କ୍ରିଏଟ୍ ହୋଇଗଲା। ଏହାପରେ ଆପଣ ଏଠାରେ କିଛି ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିନେବେ। ସେଠାରେ କମ୍ ଲାଇକ୍ ହେଲେ ବି ଚଳିବ। ଏହାପରେ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରନ୍ତି ଆପଣଙ୍କ ପେଜ୍ ନେମ୍ଟି, ଯାହାକି ଆପଣଙ୍କ ନେମ୍ ରଖିଥିବେ, ଏହା ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଶୋ କରି ଏହି ଗୁଗୁଲରେ ଶୋ କରୁଥିବା ସମସ୍ତ ଭିଡ଼ିଓ କିମ୍ବା ଫଟୋ ଗୁଡ଼ିକ ମୋର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ଯାହାଦ୍ୱାରା କି ଏଠାରେ ଶୋ କରୁଛି। ଏଠାରେ ଦେଖିପାରୁଥିବେ ଯେ youtube.com ଅଛି। ଏହା ଭିଡ଼ିଓରେ କ୍ଲିକ୍ କରିବା ମାତ୍ରେ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହୋଇଯିବ ଏବଂ ଫଟୋ ଅଛି, ଯାହାକୁ ଫଟୋ କ୍ଲିକ୍ କଲେ ମୋର ଫେସବୁକ୍ ପେଜ୍ଟି ଓପନ୍ ହୋଇଯିବ। ଏହି ଗୁଗୁଲରେ ଅପଲୋଡ଼ କରିବା ପାଇଁ ପର୍ଟିକୁଲାର ଅପସନ୍ ନାହିଁ। ଯଦି ବି ଅଛି, ତାହା ଠିକ୍ ନୁହେଁ। ଏହି ମାତ୍ରାରେ ହିଁ ଅଧିକାଂଶ ଫଟୋ କିମ୍ବା ଭିଡ଼ିଓ ଆପଣଙ୍କର ଶୋ କରିଥାଏ। ଆପଣ ଯେକୌଣସି ଏକ ପେଜ୍ଟି ଖୋଲି ନିଅନ୍ତୁ। ଏହାପରେ ଆପଣ ସେଇ ଫଟୋ ଭିଡ଼ିଓ ଅପଲୋଡ଼ କରିନିଅନ୍ତୁ। ଆପଣଙ୍କର ଫଟୋ ଏବଂ ଭିଡ଼ିଓ ଏହି ଗୁଗୁଲରେ ସର୍ଚ୍ଚ କରିବା ମାତ୍ରେ ଶୋ କରିଥାଏ। ଏହା ଆପଣ ନିଜ ନିଜ ମୋବାଇଲରେ ଥରେ ଟ୍ରାଏ କରିନିଅନ୍ତୁ ଏବଂ ଆପଣ ଭିଡ଼ିଓ ଫଟୋ ଅପଲୋଡ଼ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଟେକ୍ନିକାଲ ଭିଡ଼ିଓ କିମ୍ବା ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସର ଅନ୍ୟ କେଉଁ ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେଇ ଉପରେ ଭିଡ଼ିଓ କରି ଆଣିବି।